Large number of people in a specific and limited space. So let assume that in the time of Dasara, the situation of the Cuttack city. Okay, ମାନେ ତମେ ନା ଟ୍ରାଫିକରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ, ଆଉ ରାଣୀହାଟରୁ ତମେ ଯଦି ବାଦାମବାଡ଼ି ଯାଉଛ, ସେଠି ମରିଯିବ। ସେଠି ବେଳେବେଳେ ଲାଗେ ସେଠି ଜାଗାରେ ସୁଇସାଇଡ଼ ବି କରିଦେବ, ଯେଉଁ ଖରା ହେଉଥିବ। ଆଉ ଯେମିତି ନାହିଁ ଯେ ଦୁର୍ଗା ପୂଜା ସମୟରେ ବର୍ଷା ହେଉଥିବ, ଖରା ଜୋର ଜୋର ହେଇଥିବ, ତମେ ଦୁର୍ଗା ମେଢ଼ ଦେଖିବାକୁ ଯାଉଥିବ, ଖରାରେ ଟ୍ରାଫିକରେ ଫସି ଯାଇଥିବ, ନା ଆଗକୁ ବଢ଼ି ପାରୁଥିବ ନା ପଛକୁ ବଢ଼ି ପାରୁଥିବ। ସୋ ଲିମିଟେଡ଼ ସ୍ପେସ୍ରେ ଅଧିକ ଲୋକ ମୁଭମେଣ୍ଟ କରନ୍ତି। ନେକ୍ସଟ ହେଉଛି ବାଲିଯାତ୍ରା ପଡ଼ିଆ ଭିତରେ ଯେତେବେଳେ 4 ଲାକ୍ସ ଲୋକ ଏକାଠି ହେଇଯାଆନ୍ତି, ତମକୁ ଜଣା ପଡ଼େନି, ସେ ତମକୁ ପେଲି ପେଲି ନେଇ ପଳେଇବେ। ଯେତେବେଳେ ତମେ ତଳ ପଡ଼ିଆରୁ ଉପର ପଡ଼ିଆ ଆଡ଼କୁ ଯାଉଥିବ, ସେତେବେଳେ ତମେ ଶୂନ୍ୟ ଶୂନ୍ୟ ପଳାଅ ଭିଡ଼ ଭିତରେ, ତମେ ଚାଲିବାକୁ ପଡ଼ିବନି, ସେ ତମକୁ ଠେଲି ଠେଲିକା ତମ ଡିରେକ୍ସନ୍ ତମକୁ ଜଣା ପଡ଼ିବନି। ଓକେ, ତାପରେ ତମେ ପଡ଼ିଆ ଭିତରେ କୌଣସି ଜାଗାରେ ଠିଆ ହେବ ଯଦି, ତାହେଲେ ଜଣାପଡ଼ିବ। ଆଉ ଉପର ପଡ଼ିଆରେ ବି ସେମିତି, ରବିବାର ଯଦି ହେଇଥିବ, ତାହେଲେ ସେଇ ସମୟରେ ବି ବୁଲିବା ବହୁତ ମୁସ୍କିଲ ହେଇଥାଏ। ତ ଏଇ ଯେଉଁ ଲାର୍ଜ ନମ୍ବର ଅଫ୍ ପିପଲ୍ ଯେତେବେଳେ ଗୋଟେ ଜାଗାରେ ଏକାଠି ହେଇଯାଆନ୍ତି ବା କ୍ରାଉଡ଼ିଂ ଯେତେବେଳେ ହୁଏ, ସେ ସମୟରେ କ'ଣ ହୁଏ ନା ଆମକୁ ଅକ୍ୱାର୍ଡ଼ ଫିଲ୍ ହୁଏ। Okay, so such kind of gathering is also called as the density of crowding. ତ ଡେନ୍ସିଟି ଅଫ୍ କ୍ରାଉଡ଼ିଂ ଆମେ କେମିତି ମାପିବା? ଗୋଟେ ପର୍ ସ୍କୋୟାର ଫୁଟ୍ରେ ଯେତିକି ଲୋକ ସବୁ ରହୁଛନ୍ତି, ତ ତା ଭିତରୁ ଆମେ ସେ କ୍ରାଉଡ଼ର ଡେନ୍ସିଟି ଆମେ ମେଜର କରୁ। The density is the actual number of people per square foot, or crowding is the subjective feeling of being very close to each other is defined space. Okay, ଗୋଟେ ପର୍ଟିକୁଲାର ସ୍ପେସ୍ରେ ନମ୍ବର ଅଫ୍ ପିପଲ୍ ବା ଅଧିକରୁ ଅଧିକ ଲୋକ ଯଦି ସେ ଜାଗାରେ ରହୁଛନ୍ତି, ତାହେଲେ ସେ ଜାଗାରେ ଆମେ ତାକୁ କ୍ରାଉଡ଼ିଂ ବୋଲି କୁହାଯିବ। In a human being, overcrowding appears to result in decline in task performance and deterioration in social behavior. Task performance, ତମେ କ୍ଲାସ୍ ଟାଇମ୍ ତମର ଦିଆଯାଇଥିବ ଆଉ ଭିଡ଼ ଅଧିକା ଥିବ, ତ ସେ ସମୟରେ ତମେ ଠିକ୍ ସମୟରେ ପହଞ୍ଚି ପାରିବ ନାହିଁ। ଠିକ୍ 9ଟାରୁ ନେଇକି 11:30 ପର୍ଯ୍ୟନ୍ତ ଯେତେବେଳେ ତମେ ଲିଙ୍କ ରୋଡ଼ କିମ୍ବା ବାଦାମବାଡ଼ି ଯାଉଥିବ, ସେ ସମୟରେ ଲୋକ ଦୌଡ଼ୁଥିବେ। 8ଟାରୁ ନେଇକି ଦୌଡ଼ିବା ଷ୍ଟାର୍ଟ ହୁଏ, 8ଟାରୁ ଷ୍ଟାର୍ଟ ହେଇଯାଏ, ଅପ୍ ଟୁ 9:30 ପର୍ଯ୍ୟନ୍ତ ଲୋକ ବସ୍ ପିକଅପ୍ କରନ୍ତି ଭୁବନେଶ୍ୱର ଯିବା ପାଇଁ। ତ ସେଇ ସମୟରେ ବସ୍ର ଭିଡ଼ ବି ଅଧିକା ରହିଥାଏ। ଆଉ ଯେତେବେଳେ ଭିଡ଼ ରହିଥାଏ ବସ୍ରେ ଆଉ ବସ୍ଟା ଅଧିକ ଷ୍ଟପେଜ୍ ଦେଇକି ଯିବ, ଗରମ ହେଉଥିବ, ତ ସେ ସମୟରେ ଆମକୁ କ'ଣ ହୁଏ? ସୋସିଆଲ ବିହେଭିଅର, ନିଜର ବିହେଭିଅର ଚେଞ୍ଜେସ୍ ହୁଏ, ଇରିଟେସନ୍ ବି ହୁଏ, ରାଗ ଲାଗେ ସେ ଜାଗାରେ ବସ୍ଟା ଯଦି ଷ୍ଟପେଜ୍ ଅଧିକା ଦେଲା। ତ density of crowding affect the social, psychological, biological aspect in such a manner for which individual behavior is affected. ଯେତେବେଳେ ଭିଡ଼ ଅଧିକ ହେବ, ସେ ସମୟରେ ସମସ୍ତଙ୍କର ବିହେଭିଅର ବା ଚିଡ଼ଚିଡ଼ା ସ୍ୱଭାବଟା ବେଶୀ ବଢ଼ିଯିବ। ତ ଆମର ସ୍ୱଭାବ ବି ଚେଞ୍ଜ ହେବ ଗୋଟେ ଜାଗାରେ ରହିଲେ। ଗୋଟେ ଜାଗାରେ କିଛି ଲୋକଙ୍କୁ ଭିଡ଼ ଭଲ ଲାଗେ, ଚୋରମାନଙ୍କୁ ଭିଡ଼ ଭଲ ଲାଗେ ଚୋରି କରିବା ପାଇଁ। କିନ୍ତୁ ଅନ୍ୟାନ୍ୟ ନର୍ମାଲ ଲୋକ ଯେତେବେଳେ ଭିଡ଼ ହେବ, କ୍ରାଉଡ଼ିଂ ହେବ, ଟ୍ରାଫିକ୍ ସମସ୍ୟା ରହିବ। ଯେତେବେଳେ ତୁମେ ଧର ଯାଉଛ, କାରରେ ଯାଉଛ, ସେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତୁମକୁ ଘଣ୍ଟା ଘଣ୍ଟା ଧରିକି ଲାଇନରେ ଠିଆ ହେବ। ବାଙ୍ଗଲୋର ଯେଉଁ ସମୟରେ ରହୁଛି, ଲୋକମାନେ 10ଟାରେ ଅଫିସ୍ ଜଏନ୍ କରିବାକୁ ଗଲେ 7ଟା ବେଳକୁ ବାହାରୁଛନ୍ତି। ଆଉ ଯେତେବେଳେ ଛୁଟି ହୁଏ 7ଟା ବେଳକୁ, ଘରେ ପହଞ୍ଚିଲା ବେଳକୁ ରାତି 11ଟା 12ଟା। ତ ଚିନ୍ତା କର, 3 ଘଣ୍ଟାରୁ 6 ଘଣ୍ଟା ତାଙ୍କର କ୍ରାଉଡ଼ିଂ ଭିତରେ ତାଙ୍କର ବା ଟ୍ରାଫିକ୍ ଭିତରେ ତାଙ୍କର ସମୟ ପଳାଏ। ତ ଏତେ ନମ୍ବର ଅଫ୍ ଟ୍ରାଫିକ୍ ଏତେ ଥାଏ IT ସେକ୍ଟରର, ତ ସେ ଜାଗାରେ ବାହାରିବା ମୁସ୍କିଲ ହେଇଯାଇଥାଏ। ତ 4 ଆୱାର୍ସ ତାଙ୍କୁ ସେଇ ସମୟରେ ବିତାଇବାକୁ ପଡ଼ିଥାଏ। ତ ଏଇ ସମୟ କ'ଣ ହୁଏ ନା ତାଙ୍କର ସୋସିଆଲ ଇମ୍ପାକ୍ଟଟା ବେଶୀ ଡିଟୋରେସନ୍ ହୁଏ। ଫ୍ୟାମିଲିର ସହିତ ଯେଉଁ ଟାଇମିଂ ଦେବାର ଅଛି, ସେ ଟାଇମିଂଟା ବି ତାଙ୍କର ଡିଟୋରେସନ୍ ହେବ। ତ ଏଇଗୁଡ଼ାକ ଅଟୋମେଟିକାଲି ତାଙ୍କର କ'ଣ କରିବ ନା ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଏଗୁଡ଼ା ସବୁ ଆଫେକ୍ଟ କରିବ। ତ କ୍ରାଉଡ଼ିଂରେ ଆଉ କ'ଣ ଆସିବ? କେମିତି ସାଇକୋଲୋଜିକାଲ ଇଫେକ୍ଟ କେମିତି କ୍ରାଉଡ଼ିଂରେ ଆସିବ? Crowding leads to both direct and indirect psychological effect which are clearly evident from the individual behavior. Okay, ତ psychological affected କ'ଣ ଆସିବ? Crowded situation appear to the result poor performance and it is only on more complex type of task. Performance poor ଆସିବ ଓଭର କ୍ରାଉଡ଼ିଂ ହେଲେ। ପରଫର୍ମାନ୍ସ ପୁଅର କେତେବେଳେ ଆସିବ ନା ତୁମକୁ ଗୋଟେ ଟାଇମିଂ ଦିଆଯାଇଥିବ, ଅଫିସର ଟାଇମିଂ 8 ଆୱାର୍ସ ଥିବ, ତୁମେ ଯଦି ଟ୍ରାଫିକ୍ରେ ଫସିଗଲ, ତ ତୁମ ଟାଇମିଂଟା କ'ଣ ହେଇଯିବ? ଡିଟୋରେସନ୍ ହେଇଗଲା। ତ ତୁମେ ଯେତିକି କାମ କରିବା କଥା କରିବନି। ଯେତେବେଳେ ଘରକୁ ଫେରୁଛ, ଅଧିକା କ୍ରାଉଡ଼ ବା ଟ୍ରାଫିକ୍ ରହିଲା, ସେ ଟ୍ରାଫିକ୍ରେ ତୁମେ ଫସିଗଲ, 2 ଘଣ୍ଟା ବା 3 ଘଣ୍ଟା ଲେଟ୍ରେ ଆସୁଥିବ। ଅଫିସ୍ ସରିଲା ଧର 8ଟା, ଘରେ ପହଞ୍ଚିବ ରାତି 12ଟା। ନା ନିଦ ଠିକ୍ସେ ହେବ, ନା ଠିକ୍ସେ ଖାଇପାରୁଥିବ, ପୁଣି ସକାଳୁ ଉଠିକି ଯିବ। ତ ଓଭର କ୍ରାଉଡ଼ିଂର ଏଇସବୁ ପ୍ରୋବ୍ଲେମ୍ ହୁଏ।
ତ Siegert conducted a study in which participant undertook a number of cognitive tasks, including looking up telephone number and finding the ticket office. Okay, so the setting was a railway station and level of crowding is varied. ମାନେ ତାଙ୍କୁ ଗୋଟେ ଏ ସିଗେଟ୍ କ'ଣ କଲେ, ତାଙ୍କୁ ଗୋଟେ କିଛି ଲୋକମାନଙ୍କୁ ନେଲେ, ଲୋକମାନଙ୍କୁ ନେଇକି ଗୋଟେ ଟେଲିଫୋନ୍ ଡିରେକ୍ଟୋରୀ ତାଙ୍କୁ ଧରେଇଦେଲେ, ଯାହାଦ୍ୱାରା କି number of different different number ଅଛି। ଆଉ ସେ ନମ୍ବରରେ ତାଙ୍କୁ ଖୋଜିବାକୁ ଦିଆଗଲା ଏ ନମ୍ବର ଗୁଡ଼ାକ ସବୁ କ'ଣ କ'ଣ ଅଛି। ତାହେଲେ କ'ଣ ହେବ? ଯେତେବେଳେ ନମ୍ବର ଗୁଡ଼ାକ କ'ଣ କ'ଣ ଅଛି ସେ ଯେତେବେଳେ ଖୋଜିବେ ତାକୁ, ତ ଓଭର କ୍ରାଉଡେଡ଼ ଯେତେବେଳେ ଆମେ ରେଲୱେ ଷ୍ଟେସନ ଦେଖିବା, ପ୍ରତି 5 ମିନିଟ୍ 10 ମିନିଟ୍ରେ ଗୋଟେ ଗୋଟେ ପ୍ଲାଟଫର୍ମରେ ଲୋକ ସବୁ ଖାଲି ହୁଅନ୍ତି କିମ୍ବା ଚଢ଼ନ୍ତି। ସେ ସମୟରେ ସବୁବେଳେ ଆବାଜଟା ଆସେ, ଆନାଉନ୍ସମେଣ୍ଟ ସେ ସମୟରେ ହୁଏ, ଲୋକମାନେ କଥାବାର୍ତ୍ତା କରନ୍ତି, ତ ସେ ସମୟରେ କନସେନ୍ଟ୍ରେସନ୍ ଲେବୁଲଟା ଡିକ୍ରିଜ୍ ହୁଏ। ଯେମିତିକି ରହି ଦେଖିବା, ଯେତେବେଳେ ଆମର କ୍ଲାସରୁମ୍ ସବୁ ହେଉଛି, କ୍ଲାସରୁମ୍ଟା କ'ଣ ରହୁଛି ନା ଇଣ୍ଡିଭିଜୁଆଲି କୌଣସି ଜାଗାରେ ପାର୍ଟିସନ୍ କରାଯାଉଛି ହେଲେ that means ଆମେ ଲେସ୍ ଇଫେକ୍ଟ ହେବା ସାଉଣ୍ଡରେ, କ୍ରାଉଡେଡ଼ ହେବନି। ଯଦି ବାହାରେ ବେଶୀ ହୋ ହାଲ୍ଲା ହେଉଥିବ, ସେ ସମୟରେ ତୁମେ ଏକ୍ଜାମ୍ ଦେଉଥିବ, ତାହେଲେ ତୁମକୁ କ'ଣ ଚିଡ଼ା ଲାଗିବ। ସେ ସମୟରେ ତୁମେ କନସେନ୍ଟ୍ରେଟ୍ କରିପାରିବନି ବା ଯେଉଁଟା ମନେ ପଡ଼ୁଥିବ ଯେଉଁ ଜିନିଷଟା, ସେଇଟା ଆଉ ତୁମକୁ ମନକୁ ଆସିବନି। ତେଣୁ ତୁମର ପରଫର୍ମାନ୍ସଟା କ'ଣ ହେବ? ଆସ୍ତେ ଆସ୍ତେ ଡିଗ୍ରେଡ଼ ହେବ। ତେଣୁ ଯେତେବେଳେ ଲୋନଲି ପ୍ଲେସ୍ରେ ଯେତେବେଳେ ବସିକି ଗୋଟେ ଜିନିଷ ଆମେ ସର୍ଚ୍ଚ କରିବା, ଇମିଡ଼ିଏଟଲି ଆମେ ପାଇଯାଉଥାଉ। କିନ୍ତୁ ଯେତେବେଳେ ଆମେ କ୍ରାଉଡେଡ଼ ଏରିଆରେ କୌଣସି ଜିନିଷ ସର୍ଚ୍ଚ କରିବା, ତ ସେ ଜାଗାରେ ଆମର ପରଫର୍ମାନ୍ସଟା ଆସ୍ତେ ଆସ୍ତେ ଡିଟୋରିଏଟ୍ ହେଇଯିବ। The setting was a railway station and the level of crowding was varied. The study revealed that under more crowded condition, participants were less likely to complete all the tasks and reported higher anxiety and poorer mood in comparison to the low crowding condition. Same जो ये जो एक्सपेरिमेंट है, सेम कंडीशन कार्लिन କଲେ। Explain the academic performance of the student living in a ଓ ଏଠି ଛାଡ଼ି ଯାଇଛି, overcrowded area. Okay, so in the explain academic performance of student living in overcrowded area, though not significant, and certain household equipment such as vacuum cleaner and some kitchen appliance continue to noise produces. Also during the festival and marriage, burning firecrackers use the loudspeaker cause the noise. ଏଇଟା ଗୋଟେ କପି ହେଇଛି ନଏଜ୍ ପଲ୍ୟୁସନ୍। ଆଚ୍ଛା, ମୁଁ ଏଇଟା କାଟି ଦଉଛି, ଗୋଟେ ସେକେଣ୍ଡ ରୁହ, ଜଷ୍ଟ ଏ ମିନିଟ୍। ଏଇଟା ନାହିଁ, ଏଇଟା ରିପିଟ୍ ହେଇଯାଇଛି। Okay. The performance of a student in a living in overcrowded, that means 3 in a 2-person room condition, and found that student in a overcrowded accommodation experience higher stress level, achieve poorer grades as compared to the controls. ଯେମିତି ହଷ୍ଟେଲରେ ଆମେ କ'ଣ କରୁଛେ, ଗୋଟେ ଗୋଟେ ଜାଗାରେ 7-8 ଜଣ ରହୁଛନ୍ତି ଏକା ସାଙ୍ଗରେ, 7ରୁ 8 ଜଣ ଯେତେବେଳେ ରହିବେ, କିମ୍ବା ଗୋଟେ ବ୍ୟାରେକ୍ ଭଳିଆ ଯେମିତି ଘର ରହିବ, ପୋଲିସ ବ୍ୟାରେକ୍ ରହିବ, ତା ଦେହରେ କୌଣସି ପାର୍ଟିସନ୍ ନାହିଁ, ସେ ଜାଗାରେ 40ରୁ 50 ଲୋକ ଏକାଥରକେ ରହିବେ। ଆଉ ସେମାନେ ଯାହା ବି ଟିକେ ଟିକେ କଥାବାର୍ତ୍ତା ହେବେ, ଆଉ ଜଣେ ପଢ଼ିବାକୁ କନସେନ୍ଟ୍ରେସନ୍ କରିବ, ସେ ଜାଗାରେ କନସେନ୍ଟ୍ରେଟ୍ କରିପାରିବ ନାହିଁ। ତ ଓଭର କ୍ରାଉଡେଡ଼ ଏରିଆରେ ତାର ପରଫର୍ମାନ୍ସ କ'ଣ ଆସିବ ନା ଡିଗ୍ରେଡ଼ ହେବ। ଓକେ, ଯେତେବେଳେ ରୁମ୍ରେ ରହୁଛନ୍ତି, 3-4 ଜଣ ରହୁଛନ୍ତି, ତା ଜାଗାରେ କ'ଣ ହେବ ନା ସାଉଣ୍ଡଟା ସେତେ ଇଫେକ୍ଟିଭ ହେବ ନାହିଁ। ଓକେ, ତା ଦେହରେ କ'ଣ ଆସିଲା ନା academic performance of the student living in a overcrowded condition are found that the student in the overcrowded accommodation experience higher stress level and achieve poorer grades. ତ ଯେଉଁମାନେ ଏ ଗୋଟେ ରୁମ୍ରେ ଯଦି 2ରୁ 3ରୁ ଅଧିକ ଲୋକ ରହିବେ, ତାହେଲେ ଓଭର କ୍ରାଉଡେଡ଼ ସେଇଟା ହେଇଯିବ, ତାର ପରଫର୍ମାନ୍ସ, ତାର ଷ୍ଟ୍ରେସ୍ ଲେବୁଲ୍ ଅଧିକା ରହିବ, ତାର ପାଠ ପଢ଼ିବା ଯେଉଁ ଟାଇମିଂରେ ଯେଉଁ ଜିନିଷ କମ୍ପ୍ଲିଟ୍ କରିବା କଥା କରିପାରିବ ନାହିଁ, ତାହେଲେ ତାର ପୁଅର ପରଫର୍ମାନ୍ସ ବି ଆସିବ। ବୁଝିହେଲା? ଯେମିତି ଘରେ ଯେତେବେଳେ କୁଣିଆ ପଳେଇ ଆସନ୍ତି ଆଉ ଯେତେବେଳେ ଏକ୍ଜାମିନେସନ୍ ରହିବ, ତ ସେ ସମୟରେ ବି ପରଫର୍ମାନ୍ସ ତୁମର ଡିଗ୍ରେଡ଼ ହୁଏ। So these results support the proposition that crowding is detrimental to cognitive performance. Apart from the effect of the crowding on a cognitive performance, some research studies have suggested that crowded condition can detrimentally affect the children's development. ତ ମାନେ ଛୋଟ ଛୁଆଙ୍କର ଡେଭଲପମେଣ୍ଟ ମଧ୍ୟ ଏଇଟା ଇଫେକ୍ଟ କରିବ ଗୋଟେ ସାଇକୋଲୋଜିକାଲ ଇଫେକ୍ଟରେ। ସେମିତି କ'ଣ ଆସିବ? ଯେତେବେଳେ ଘରେ ତୁମେ ପାଠ ପଢ଼ୁଥିବ, ଗ୍ରାଇଣ୍ଡରର ସାଉଣ୍ଡ ଆସିବ, ପ୍ରେସର କୁକରର ସାଉଣ୍ଡ ଆସିବ। ତ ଏଇ ଯେଉଁ ସାଉଣ୍ଡ ଆସିଲେ ମଧ୍ୟ ପାଠ ପଢ଼ାର ଡିଟୋରିଏସନ୍ ଆସିବ। Also during the festival, marriage, burning of fire crackers, use of loud speaker cause noise pollution. ତ ନଏଜ୍ ପଲ୍ୟୁସନ୍ ହେଲେ ଅଟୋମେଟିକ୍ ସାଇକୋଲୋଜିକାଲ ଆଫେକ୍ଟ ରହିବ, ଓଭର କ୍ରାଉଡିଂ ଯେତେବେଳେ ରହିବ। ସୋସିଆଲ ଇଫେକ୍ଟରେ କ'ଣ ଆସିବ କ୍ରାଉଡିଂରେ? Crowding contributes of far reaching of the social problem. It places the strain of the social relationship within the home and community. ତ ମୋତେ ପ୍ରଥମେ କୁହ, ଯେତେବେଳେ ଅଧିକ କ୍ରାଉଡିଂ ଗୋଟେ ଜାଗାରେ ହୁଏ, ଗୋଟେ ସୋସାଇଟି ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଆସେ? ଗୋଟେ ସୋସାଇଟି ଭିତରେ ଅଧିକ ଲୋକ ରହିଲେ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଆସିବ? ଚିନ୍ତା କରନି। ଆଁ ଅର୍ ସ୍ପେସ୍। First is cleanliness. ସମସ୍ତେ କ'ଣ କରିବେ? ତାଙ୍କର କଚରା ଗୁଡ଼ାକ ସବୁ ଜାଗାରେ ଇଆଡ଼େ ସିଆଡ଼େ କରିକି ପକେଇବେ। ଯେଉଁ ଜାଗାରେ ଓଭର କ୍ରାଉଡେଡ଼, ଯେମିତି କୋଲକାତା ଆମେ ଦେଖି ନେବା, ଓଭର କ୍ରାଉଡେଡ଼ ଗୋଟେ ଗୋଟେ ଜାଗାରେ ସବୁ ରହୁଛନ୍ତି। ସେ ଜାଗାରେ ଯେଉଁ ବାହାର ଲୋକ ଆସିକି କାମ କରୁଛନ୍ତି, ଓଭର କ୍ରାଉଡେଡ଼ ରହୁଛି, ସେ ଜାଗାରେ ଅଧିକ ଡଷ୍ଟ ସବୁ ରହୁଛି। ଆମର ଏଠି ଫୁଟପାଥ ଗୁଡ଼ାକ ଫାଙ୍କା ଅଛି, ସେଠି ଫୁଟପାଥ ଭିତରେ ବି ସବୁ ଦୋକାନ ଗୁଡ଼ାକ ସବୁ ରହୁଥିବେ। ଓକେ, ଯେଉଁ ଛୋଟ ଛୋଟ ଫୁଟପାଥରେ ବି ଦୋକାନ ଗୁଡ଼ାକ ସବୁ ରହୁଛି, ତାକୁ ସେଇଟା ବି ପ୍ରୋବ୍ଲେମ୍ ହୁଏ। ଓକେ, ଆଉ କ'ଣ ଦେଖିବେ ପ୍ରୋବ୍ଲେମ୍ ରହିବ? ପାଣିର ସମସ୍ୟା ରହିବ। ଓକେ, ମାନେ ପ୍ୟୁରିଟି ଅଫ୍ ୱାଟର ଆମେ ପାଇବାନି ଯେଉଁ ଜାଗାରେ ଓଭର କ୍ରାଉଡ଼ିଂ ଏରିଆ ରହୁଛି। ତାପରେ ରହିବା ଯେଉଁ ଜାଗାରେ ସୋସାଇଟିରେ ଆଉ କ'ଣ ଇଫେକ୍ଟ ଆସିବ? ଯେଉଁ ଝଗଡ଼ା ଏସବୁ କରିବେ, କ୍ରାଉଁ କାଉଁ ସବୁବେଳେ ଚାଲିଥିବ ସେ ଜାଗାରେ। ଆଣ୍ଡ ସବୁ ଲୋକ ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ହୋଲ୍ଡର ହେଇଥିବେ ବା ଡିଫରେଣ୍ଟ ୱାର୍କ ସବୁ କରୁଥିବେ। ଆଉ ସେମାନେ ଯଦି ଗୋଟେ କମ୍ୟୁନିଟିରେ ହେଇନଥିବେ, କମ୍ୟୁନିଟି ଅର୍ଥ ହେଉଛି ମାନେ ଗୋଟେ ଏନଭାଇରନମେଣ୍ଟାଲ ୱେରେ ନଥିବେ, ଜବ୍ ରିଲେଟେଡ଼ କହିବା। ଯେମିତି ଜବ୍ ରିଲେଟେଡ଼ କହିବା, ଜଣେ ଧର ପୁଲିସରେ ଥିବ, ସେ ଜାଗାରେ ଗୋଟେ ଚୋର ଥିବ, ହେଲା, ସେ ଜାଗାରେ ଗୋଟେ ମୋଚି ଗୋଟେ ରହୁଥିବ, ସେ ଜାଗାରେ ଗୋଟେ କ'ଣ ଥିବ ନା ଠେଲାବାଲା ବି ଥିବ। ତ ତାଙ୍କର ମେଣ୍ଟାଲିଟି ମ୍ୟାଚ୍ କରେନି। ଗୁପଚୁପ୍ ବାଲା ବି ସେ ଜାଗାରେ ଥିବ। ତ ତାହେଲେ କ'ଣ ହେବ? ଗୁପଚୁପ୍ ବାଲା ଯିଏ ରହୁଥିବ ସେ ମଦ ପିଇକି ଆସିଲା, ରିକ୍ସା ବାଲା ମଦ ପିଇକି ଆସିଲା, ଏପଟେ ଗୋଟେ ହାୟର ଲୋକଟେ ରହିଥିବ, ତେଣୁ ତାକୁ ସେ ଜାଗାରେ ଇନଡିସେଣ୍ଟ ଲାଗିବ। ଓକେ, ତ ସୋସିଆଲ ଯେଉଁ କୁହାଯାଏ ଆମେ ଡିସ୍କ୍ରିମିନେସନ୍ ଯେଉଁଟା କହିବା, ତ ସେଇ ହିସାବରେ ବି ତାଙ୍କର ପ୍ରୋବ୍ଲେମ୍ ଆସିବ। ଆଉ କ'ଣ ଆସିବ? Over crowding in school and home is link to the substandard education and functional illiteracy, even be related to the increased child labor. ଗୋଟେ ଜାଗାରେ ଅଧିକ ଷ୍ଟୁଡେଣ୍ଟ ଥିବେ, ଓକେ, ସ୍କୁଲରେ ଯେତେବେଳେ ଅଧିକ ଷ୍ଟୁଡେଣ୍ଟ ଥିବେ, ତାହେଲେ ଟିଚର କ'ଣ କରିବେ ନା ସବୁ ଷ୍ଟୁଡେଣ୍ଟକୁ ସମାନ ଭାବେ ଫୋକସ୍ ଦେଇପାରିବେ ନାହିଁ। ତାହେଲେ କ'ଣ ଆସିବ ନା ସେଠି ଇଲିଟରେସି ଆସିବ। ଓକେ, ତ ଯିଏ ଯାହା ଆସିଲା ପଢ଼ିଲା, ଯିଏ ଯାହା ନ ପଢ଼ିଲା ସେ ଘରକୁ ଗଲା, ଖାତା ଚେକ୍ ହେବନି, ତ ତା ଦେହରେ ଇଲିଟରେସି ଆସିବ। ଆଉ ତା ଦେହରେ ସେଠୁ କ'ଣ ବାହାରିବ ନା ଚାଇଲ୍ଡ ଲେବର ଆସିବ। ନେକ୍ସଟ କ'ଣ ଆସିବ? In Calhoun's rat study, it is revealed that overcrowding leads to increase the aggression, particular in the dominant of rats. Okay, ତ ଏଇ ସବୁ ର୍ୟାଟ୍ ଷ୍ଟଡି ଯେଉଁ କଲେ, ର୍ୟାଟ୍ ମାନେ ଯେଉଁ ଗୋଟେ ଜାଗାରେ ଯେତେବେଳେ ଅଧିକ କ'ଣ ଆସିବେ ନା ଯେତେବେଳେ ଯେଉଁ ମୂଷା ଯେଉଁ ରହିଯାଇଥାନ୍ତି, ତ ତାଙ୍କ ଭିତରେ କ'ଣ ହୁଅନ୍ତି? ଖାଇବାକୁ ଯେତେବେଳେ ନ ପାଇବେ, ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେଇକି ଅନ୍ୟାନ୍ୟ ଜିନିଷ ଯେମିତିକି ପ୍ଲାଷ୍ଟିକ୍ ଜିନିଷ ବି ଖାଇଦିଅନ୍ତି। ଓକେ, ପ୍ଲାଷ୍ଟିକ୍ ଗୁଡ଼ା ସବୁ ଖାଇଦେବେ। ଓକେ, ସେମାନେ କାଗଜ ଫାଗଜ କାଟନ୍ତି, ପ୍ଲାଷ୍ଟିକ୍ କାଟିଦେବେ, ଲୁଗାପଟା କାଟିଦେବେ। ଓକେ, ଯେମିତିକି ଦେଖିବା ଯେତେବେଳେ ଆମର କ'ଣ ରହୁଛି ନା ଗାଈ ମାନେ ଏବେ କ'ଣ କରୁଛନ୍ତି ନା ଦେଖିବା ପ୍ଲାଷ୍ଟିକ୍ ଜିନିଷ ବି ଖାଉଛନ୍ତି ବାହାରେ ଯେଉଁ ଛାଡ଼ି ଦେଉଛନ୍ତି। ଗାଈ ଆକ୍ଚୁଆଲି ଆମେ ଦେଖୁଛେ ସେମାନେ ଘାସ ଖାଆନ୍ତି, କିନ୍ତୁ ଏମାନେ କ'ଣ କରିବେ ଯାଇକି ଏବେ ଜରି ସବୁ ଖାଉଛନ୍ତି। କାରଣ ସେ ଜାଗାରେ ଆମର ଯେଉଁ ପପୁଲେସନ୍ ବଢ଼ୁଛି, ସେ ଜାଗାରେ ଆମେ ସବୁ ଘର କରୁଛେ, ଜଙ୍ଗଲ ସବୁ କଟିଯାଉଛି, ତେଣୁ ଘାସ ପାଉନାହାନ୍ତି।
The studies of the human being have suggested that social behavior is adversely affected by the higher population density. ତ ଅଟୋମେଟିକ୍ ଯେଉଁ ଲୋକ ଯେଉଁ ସୋସାଇଟିରୁ ଆସିଥିବ ବା ଡେନ୍ସ ଏରିଆ ଭିତରୁ ଆସିଥିବ, ତାର ପରଫର୍ମାନ୍ସ ବି ସେ ଜାଗାରେ ଡିଗ୍ରେଡ଼ ହେଇଥିବ। ଯେତେବେଳେ ଆମେ ଦେଖିବା ୟୁଏସ୍ଏରେ ଦେଖିବା, ତାର ପପୁଲେସନ୍ ଅନ୍ୟାନ୍ୟ କଣ୍ଟ୍ରି ଠାରୁ କମ୍। ତେଣୁ ସେଇ ଯେଉଁ ଜାଗାରେ ସେମାନେ ଯେଉଁ ସବୁ ଫ୍ୟାସିଲିଟି ସବୁ ପାଆନ୍ତି, ସେଇ ଫ୍ୟାସିଲିଟି ଆମେ ଯଦି କମ୍ପାରିଜନ୍ କରିବା, ଇଣ୍ଡିଆ ସହିତ ଆମେ କମ୍ପାରିଜନ୍ କରିବା, ଚାଇନା ସହିତ କମ୍ପାରିଜନ୍ କରିବା, ତ ସବୁ ଫ୍ୟାସିଲିଟି ସେ ଜାଗାରେ ମିଳିପାରିନଥାଏ। Laitin and Darley made an observation that more people that witness an emergency and less responsibility any particular person will feel for giving help. ଆଉ ଥରେ ଏଇ ଲାଇନଟା ଦେଖ। Made an observation that more people that witness an emergency and less responsibility of any particular person will feel for giving help. ଯଦି ରାସ୍ତାରେ କୌଣସି ଗୋଟେ ଜିନିଷ ପଡ଼ିଯାଇଛି, ଧର ଆମେ ଆସୁଛେ, ରାସ୍ତାରେ ଗୋଟେ ଖାଲ ହେଇଛି କିମ୍ବା ପଥରଟେ ପଡ଼ିଛି ଆମେ ଯିବା ଆସିବା ବାଟରେ, ତ ସେ ଜାଗାରେ ଆମେ ଅଧିକ ଲୋକ ରହୁଛନ୍ତି ନା, ମୁଁ କାହିଁ କରିବି, ଏତେ ଲୋକ ରହୁଛନ୍ତି, ସମସ୍ତେ କରିବେ। ଯେଉଁଟା ଗୋଟେ ଆମେ ସୋସାଇଟି ଭିତରେ କହୁ, ସୋସାଇଟି ଭିତରେ ଧର ଗୋଟେ ରାସ୍ତାଟେ ଅଛି, ସେ ରାସ୍ତାରେ ଗୋଟେ ସ୍ଲାବ୍ ଧର ପଡ଼ିଛି, ସେ ସ୍ଲାବ୍ ଦେଲେ ନାଳିକୁ ଡେଇଁକି ତମେ ଆସିବ। ସେ ସ୍ଲାବ୍ଟା ଧର ଓଲଟି ଯାଇଛି, ନାଳିରୁ ପଳେଇ ଯାଇଛି। ତ ଡ୍ରେନ୍ରୁ ଯେତେବେଳେ ପଳେଇ ଯାଇଛି, ସେ ସ୍ଲାବ୍ଟାକୁ ଯଦି ଦୁଇ ଜଣ ଲୋକ ରହୁଛନ୍ତି ସେ ଫ୍ୟାମିଲିରେ, ତାହେଲେ ଆଇଦର ସିଏ କରିବ, ନହେଲେ ଇଏ କରିଦେବ। କିନ୍ତୁ ଯେତେବେଳେ ଓଭର କ୍ରାଉଡେଡ଼ ଲୋକ ରହିଛନ୍ତି, ତ ମୁଁ କାହିଁ କରିବି, ସିଏ କରିବ, ମୁଁ କାହିଁ କରିବି, ସିଏ କରିବ, ତା କାମ ସିଏ କରିବ, ଏଇଭଳିଆ ଯଦି ଆମେ ଡିଷ୍ଟ୍ରିବ୍ୟୁସନ୍ ହୁଏ, ଦେଖିବ ସେ ଯେଉଁ ସ୍ଲାବ୍ଟା ପଡ଼ିପାରିନଥିବ। ତ ଯେତେବେଳେ ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଛି ଆଉ ଓଭର କ୍ରାଉଡେଡ଼ ଅଛି, ସବୁ ଲୋକ ଉଠିକି ଫଟୋ ଉଠାନ୍ତି, ହେଲେ କେହି ହେଲ୍ପ କରନ୍ତି ନାହିଁ। କିନ୍ତୁ ଯଦି ସେଇ ଜାଗାରେ ଦୁଇ ତିନୋଟି ଲୋକ ଅଛନ୍ତି ଆଉ ସେ ଗୋଟେ ଲୋକଟା ପଡ଼ିଛି, ଆକ୍ସିଡେଣ୍ଟ ହେଇଛି, ସେ ସମୟରେ ଜଣେ କିଏ ରେସ୍ପନ୍ସିବିଲିଟି ନେଇକି ତାକୁ ବଞ୍ଚେଇଦିଏ। ତ ସେଇ ଜିନିଷ କହିଲେ ଯେ made an observation that more people that witness emergency are less responsibility. ଗୋଟେ ଏମର୍ଜେନ୍ସି ସିଚୁଏସନରେ ଯେତେବେଳେ ଗୋଟେ ଅଧିକ ଲୋକ ରହୁଛନ୍ତି, ତାଙ୍କର କ'ଣ ରହୁଛି? ଲେସ୍ ରେସ୍ପନ୍ସିବିଲିଟି ରହୁଛି, or any particular person will feel for giving help. If any person is present, then he could possibly help, thus bear all the responsibility for doing so. However, if two people are present, then each know that other could help, therefore feels less responsibility for helping themselves. Okay, ଯଦି ଦୁଇଟା ଲୋକ ରହିଥିବେ, ତ ଦୁଇଟା ଲୋକ ଭିତରେ ସେ ଜାଣିଛନ୍ତି ଯେ ମୁଁ ତାକୁ ହେଲ୍ପ କଲେ ସିଏ ଚାଲିବ ଆଉ ସିଏ ମୋତେ ହେଲ୍ପ କଲେ ମୁଁ ଆଗକୁ ଚାଲିବି, ତାହେଲେ ଦୁଇ ଜଣ ଦୁଇ ଜଣଙ୍କର ରେସ୍ପନ୍ସିବିଲିଟି ନେଇଥାନ୍ତି। କିନ୍ତୁ ଯେତେବେଳେ ଓଭର କ୍ରାଉଡେଡ଼ ରହିଥାନ୍ତି ଆଉ ମଲ୍ଟିପୁଲ୍ ଲୋକ ରହିଥାନ୍ତି, ସେ କହିବ ମୁଁ କାହିଁ ହେଲ୍ପ କରିବି, ସେ କହିବ ମୁଁ କାହିଁ ହେଲ୍ପ କରିବି, ତ ସେଇ ସମୟରେ ସେ ଲୋକଟା ମରିଯାଇଥିବ। ଯେମିତିକି ଆମେ ରାସ୍ତା ଉପରେ ଦେଖୁଛେ, ଗୋଟେ ଆକ୍ସିଡେଣ୍ଟ ହେଉଛି, ଆମେ ଚିନ୍ତା କରୁଛେ, ଆରେ ତାକୁ ମେଡ଼ିକାଲ ନ ନେଇକି ଫଟୋ ଉଠାଉଛନ୍ତି, କେତେ ବୋକା ଲୋକ। ଓକେ, କି ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କରୁନାହାନ୍ତି। ତ ମୋର ଯେତେ ଅଧିକ ଲୋକ ରୁହନ୍ତି, ସମସ୍ତେ ଭାବୁଛନ୍ତି ନାଇଁ ସିଏ କରିଦେବ, ନହେଲେ ଆଉ କିଏ ଅଛନ୍ତି ସିଏ କରିଦେବ। କିନ୍ତୁ ସେ ସମୟରେ କେହି ଫୋନ୍ କରନ୍ତିନି। କିନ୍ତୁ ଯେତେବେଳେ ଗୋଟେ ଲୋକ ଦେଖୁଛି, ସିଏ କଲ୍ କରିକି ଡାକିଦିଏ। Okay. Crowding contribute to far-reaching social problem. It places the ମାନେ biological effect ରେ କ'ଣ ଆସିବ? The assumption that people living in a crowded condition have ill health, ଅଧିକ ମାନେ ଅନହେଲ୍ଦି ସିଚୁଏସନ୍ କ୍ରିଏଟ୍ ହୁଏ, କ୍ଲିନନେସ୍ ଏତେ ରହିବନି, health become changes. European data from the turn of the century consider overcrowding as being synonym with the poor housing condition. ଯେତେବେଳେ ଓଭର କ୍ରାଉଡିଂ ରହୁଛି, ସେ ଜାଗାରେ ହାଉସ୍ କଣ୍ଡିସନ୍ ବି ଖରାପ ଥାଏ। ବସ୍ତି ଯେଉଁଠି ଦେଖିଥିବ, କମ୍ ଜାଗାରେ ଅଧିକ ଲୋକ ରୁହନ୍ତି ଆଉ ତାଙ୍କର ହାଉସିଂ କଣ୍ଡିସନଟା ବି ସେଇଭଳିଆ ରହିଥାଏ। କିନ୍ତୁ ଯେଉଁ ଜାଗାରେ ଲୋକ ଜାଗା କିଣିକି ରୁହନ୍ତି ବା ପ୍ଲଟିଂ କରିକି ରୁହନ୍ତି, ସେ ଜାଗାରେ କ'ଣ ଆସିବ? କମ୍ ଲୋକ ରୁହନ୍ତି, କିନ୍ତୁ ତାଙ୍କର ଘର କଣ୍ଡିସନ ବହୁତ ଅଧିକ ଭଲ ଥିବ। ଓକେ, ଯେମିତି ଦେଖିବା ଆମେ କିଛି ବର୍ଷ ପୂର୍ବେ ଜୋବ୍ରାର ଯେଉଁ ଆମେ ଯେଉଁ I love Cuttack ଦେଖୁଛେ, ସେ ଜାଗାରେ ଯେଉଁ ପାର୍କ ହେଇଛି, ସେ ଜାଗାରେ ଦେଖୁଛେ, ସେ ଜାଗାରେ ବହୁତ ପ୍ରକାରର ବସ୍ତି ସବୁ ଗଢ଼ି ଉଠିଥିଲା ଆଉ ସେ ରାସ୍ତା ବି ଏତେ ଅନହେଲ୍ଦି ଥିଲା, ସେ ଜାଗାରେ ଯାଇ ବି ହୁଏନି, ଆମେ ସବୁ ଆଭଏଡ଼ କରୁ ସେ ଜାଗାରେ ଯିବା ପାଇଁ। ଏବେ ସେ ଜାଗା ଏତେ କ୍ଲିନନେସ୍ ହେଇଯାଇଛି ଯେ ଲୋକ ସେଇଠି ବସିକି ସନ୍ଧ୍ୟାବେଳେ କଥାବାର୍ତ୍ତା ହେଉଛନ୍ତି, ଫାଙ୍କା ରହୁଛି। ଆଗରୁ ଏତେ ଦୋକାନ ବଜାର କରିକି ରାସ୍ତା ଉପରେ ମାଡ଼ି ବସିକି ରାସ୍ତାରେ ଆଉ ଡ୍ରେନ୍ ପାଣି ଗୁଡ଼ାକ ରାସ୍ତା ଉପରେ ଚାଲୁଥିଲା। ଏବେ ସେ ଜିନିଷ କ୍ଲିଅର ହେଇଯାଇଛି। ତ ସେମାନଙ୍କୁ ଗୋଟେ ପର୍ଟିକୁଲାର ଜାଗାରେ ଆକୋମୋଡେସନ୍ ଦିଆଗଲା ଆଉ ଏଇ ଜାଗାକୁ କ୍ଲିୟରେନ୍ସ କରାଗଲା। ତା ଦ୍ୱାରା କ'ଣ ହେଲା ନା ଯେଉଁ ଟ୍ରାନ୍ସମିସନ୍ ଅଫ୍ ଡିଜିଜ୍ ଗୁଡ଼ାକ ଯେଉଁ ରହିଲା, ସେ ଡିଜିଜ୍ ବି କମିଗଲା।
Research studies affirm that transmission of disease increase among the people living closely together. ତ ଦେଖିବ, ଯେତେବେଳେ କରୋନା ଭାଇରସ ଯେତେବେଳେ ପ୍ରଥମେ ଆସିଲା, ପ୍ରଥମେ ଚାଇନାରୁ ହିଁ ଆସିଲା। ତାକୁ ସମସ୍ତେ ଯେଉଁ ଆମେରିକାରେ ଯେଉଁ ଟ୍ରମ୍ପ ତାକୁ କହିଲା, ଏଇଟା ଚାଇନା ଭାଇରସ ବୋଲି କହିଲେ। ତ ଆ ଦେହରେ କ'ଣ ରହୁଛି? ସେ ଭାଇରସ କ'ଣ କରୁଛି ନା, ଯେତେବେଳେ ଗୋଟେ ଲୋକରୁ ଅଧିକ ଲୋକକୁ ଆମକୁ ହେଇଗଲା, ଚାଇନା ପରେ ଇଣ୍ଡିଆକୁ ବେଶୀ, ୟୁଏସ୍ଏକୁ ବେଶୀ ଆଫେକ୍ଟ କଲା, ୟୁଏସ୍ଏ ପରେ ଇଣ୍ଡିଆକୁ ବେଶୀ ଆଫେକ୍ଟ କଲା। ତ ଆମେ ହେଉଛେ ଡେନ୍ସ କ୍ରାଉଡ଼ିଂ ଏରିଆ ରହୁଛୁ। ଗୋଟେ ଭାଇରସ ଏଠୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଏଇଟା ବହୁତ ମାନେ ଫାଷ୍ଟ ଏଇଟା ମୁଭମେଣ୍ଟ କରେ। The studies affirm that transmission of disease increase among the people living closely together. Overcrowding increases the risk of infection and number of potential transmitter is increased. The result is that children and adults living in crowded condition get more infection. ଯେଉଁ ଜାଗାରେ ଆମେ ଅଧିକ ଲୋକ ରୁହନ୍ତି, ସେ ଜାଗାରେ ବିମାରୀ ବି ସେଇ ସମୟରେ ଅଧିକ ମାନେ ବଢ଼ିଥାଏ। ପାଣିଟା ଆମକୁ ଠିକ୍ ମାନେ ମିଳେ ନାହିଁ, ହଇଜା ଭଳି ରୋଗ ହେଇଥାଏ, ଖାଇବା ଠିକ୍ ସେ ମିଳେ ନାହିଁ। So susceptibility to disease, the severity of disease, the spreading of illness and rate of mortality due to the disease all increase as a result of social and physical crowding. ତ ଯେଉଁ ଜାଗାରେ ଅଧିକ ଲୋକ ରହନ୍ତି, ସେଇ ଜାଗାରେ ମୃତ୍ୟୁ, ମୋର୍ଟାଲିଟି ଅର୍ଥ ହେଉଛି ଯେଉଁ ମୃତ୍ୟୁ ହାରଟା ଅଧିକ ରହିଥାଏ। ତ ଚାଇନାରେ ସେମିତି ଗୋଟେ ଗୋଟେ ଜାଗାରେ ଏତେ ଓଭର କ୍ରାଉଡ଼ିଂ ଥାଏ, ସେ ସମୟରେ ସେଇ ଜାଗାରେ ବେଶୀ ଲୋକ କମ୍ ସମୟରେ ମରିଯାଆନ୍ତି। ଇଣ୍ଡିଆରେ ବି ସେମିତି ଜାଗା ଅଛି, ପାଣିଟା ଯେତେବେଳେ ନ ମିଳିଥାଏ, ସମସ୍ତଙ୍କର କିଡ଼ନୀ ରୋଗ ସବୁ ହେଇଥାଏ। ଆମେ ଯଦି ମାନେ ଖରାପ ପାଣି ସବୁବେଳେ ପିଇବା, ୱାଟର ଯଦି ଆମକୁ ଠିକ୍ସେ ନ ମିଳିଲା, ଆଇରନ୍ର ତାର ଲେସ୍ ରହିଲା, କିଡ଼ନୀ ପ୍ରୋବ୍ଲେମ୍ ହୁଏ। ଆଉ ସେ ପର୍ଟିକୁଲାର ଲୋକମାନଙ୍କର ଯେଉଁ ବି ରୋଗ ହୁଏ, ସମସ୍ତଙ୍କର ଗୋଟେ ହେରିଡେଟାରୀ ସେ ରୋଗ ଥାଏ, କିଡ଼ନୀ ରୋଗ ବା କିଡ଼ନୀ ପ୍ରୋବ୍ଲେମ୍ ସେ ଜାଗାରେ ରହିଥାଏ। So also overcrowding physically and emotionally overburden the mother and other caregivers, increasing health risks and dependent lack of space. Overcrowding directly impact to the other peoples. Also, overcrowding physical and emotionally overburden and other caregivers, increasing health risks to the dependent. Lack of space, overcrowding directly impact the physical development, psychological well-being of a people. ଯେତେବେଳେ ଗୋଟେ ପରିବାର କଥା ଆମେ ଦେଖିବା, ଗୋଟେ ପରିବାରରେ ଯଦି ମୁଖ୍ୟ ଲୋକ ଯିଏ ବାପା ରହନ୍ତି, ତାଙ୍କର ରୋଜଗାର ଯଦି କମ୍ ରହିଥାଏ, ଆଉ ସେ ସମୟରେ number of dependent to the family member, ଯେଉଁମାନେ ଡିପେଣ୍ଡେଣ୍ଟ ଥାଆନ୍ତି ବା ଯେଉଁ ଚିଲଡ୍ରେନ୍ ଥାଆନ୍ତି, ଏମାନଙ୍କ ସଂଖ୍ୟା ଯଦି ଅଧିକ ଥାଏ, ତାହେଲେ କ'ଣ ହେବ? ସମସ୍ତଙ୍କରକୁ ଗୋଟେ ମାନେ ଭଲ ଫ୍ୟାସିଲିଟି ମିଳିପାରିବ ନାହିଁ। ଆଗରୁ କ'ଣ ଥିଲା ନା, ଯେତେବେଳେ ଆମେ ଯିବା ଗ୍ରାଣ୍ଡ ମଦର ଏସବୁ ଜମାନାକୁ ଯେତେବେଳେ ଯିବା, ସେ ସମୟରେ ନମ୍ବର ଅଫ୍ ଚିଲଡ୍ରେନ୍ ସଂଖ୍ୟା ବହୁତ ଅଧିକ ଥିଲା, 7ରୁ 8 ସବୁ ରହୁଥିଲା। ଏବେ ଦେଖିବ, ଏଇ ଯେଉଁ ଓଭର କ୍ରାଉଡ଼ିଂ ସେ ସମୟରେ ଥିଲା, ସେ ସମୟରେ ଜବ୍ ସିକର ମାନେ ଅଧିକ ଥିଲେ। ଏବେ ଆମର କ'ଣ ହେଲା? ୟଙ୍ଗ ମାସ୍ କମ୍ ଅଛନ୍ତି ଆଉ dependent of the old generation ଅଧିକ ଅଛନ୍ତି। କାରଣ ସେ ସମୟରେ ଯେଉଁ 7-8 ଜଣ ଜନ୍ମ ହେଉଥିଲେ, ସେମାନଙ୍କର ଏଜ୍ ଏବେ ନିହାତି 60 ଆଉ 70 ପାଖାପାଖି ପହଞ୍ଚିଲାଣି। ଆଉ ସେମାନେ ଏବେ କୌଣସି କାମ କରିପାରିବେ ନାହିଁ। ଆଉ ଏବେ ଆମେ ଗୋଟେ ଫଣ୍ଡାରେ ଚାଲିଛେ କ'ଣ ନା, ଗୋଟେ ଚାଇଲ୍ଡ ଆମ ପାଖରେ ରହିବ। ତେଣୁ ଆମର ଯେଉଁ ୟଙ୍ଗ ମାସ୍ଟା ଆସ୍ତେ ଆସ୍ତେ କମିଯାଉଛି, ଓଲ୍ଡ ମାସ୍ ବା ଡିପେଣ୍ଡେଣ୍ଟ ସଂଖ୍ୟାଟା ସେତେ ହିସାବରେ ବଢ଼ିଯାଉଛି। ଆ ଅର୍ଥରେ କ'ଣ ହେଉଛି ନା, ଅଟୋମେଟିକ୍ ଏଇଟା ଆମର ଇକୋନୋମି ଉପରେ ମଧ୍ୟ ପ୍ରଭାବ ପକାଉଛି। ତ ଅଟୋମେଟିକ୍ କ'ଣ ହେଉଛି ନା, ଡିପେଣ୍ଡେଣ୍ଟ ସଂଖ୍ୟା ବଢ଼ିଲେ ଗୋଟେ ପିଲା ଉପରେ, ଯେତେବେଳେ ୟଙ୍ଗ ମାସ୍ ଉପରେ ବଢ଼ୁଛି, ସେ ବର୍ଡ଼ନ ନେଉଛି ଏସବୁ କାମ କରିବା ପାଇଁ, ଯେଉଁଟା ସେମାନେ ନେଉଥିଲେ ଆଜ୍ ଏ ବର୍ଡ଼ନ ହିସାବରେ କାମ କରୁଥିଲେ। ତାଙ୍କର ଯେଉଁ ବାବା ମା ଯେଉଁ ଥିଲେ, ସେମାନଙ୍କ ପାଖରେ 7-8 ଜଣ ପିଲା ଥିଲେ, ତାଙ୍କର ବର୍ଡ଼ନ ନେଉଥିଲେ। ଏବେ ସେଇ ପିଲାଟା ଏବେ ସେଇ ବର୍ଡ଼ନଟା ନେଉଛି, ଓକେ, because of ମାନେ ଅଧିକ ଡିପେଣ୍ଡେଣ୍ଟ ଲୋକ ରହିଯାଉଛନ୍ତି ତା ପାଖରେ। ଆଉ ଯେତେବେଳେ ଓଭର କ୍ରାଉଡ଼ିଂ ହୁଏ ଗୋଟେ ଫ୍ୟାମିଲିରେ, ଗୋଟେ ଚାଇଲ୍ଡ ଯଦି ରହୁଛି, ତାକୁ ଭଲସେ ଦେଖିବା, ତାକୁ ଭଲ ପାଠ ପଢ଼େଇବା, ଭଲ ଜାଗାରେ ସ୍କୁଲିଂ ଦେବା, କଲେଜରେ ଭଲ କଲେଜ ଦେବା, ଏସବୁ ପାଇଁ ଗୋଟେ ପ୍ୟାରେଣ୍ଟ ବିୟର କରିପାରୁଛନ୍ତି ସବୁ ପଇସା। କିନ୍ତୁ ସେ ଜାଗାରେ ଯଦି ତିନୋଟି କି ଚାରୋଟି ରହିବେ, ସେମ୍ ଆମାଉଣ୍ଟ ଅଫ୍ ମନି ରହିବ, ସେ ଆମାଉଣ୍ଟଟା ଚାରି ଜଣଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟ୍ ହେବ। ଯଦି ଚାରି ଜଣଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଅଟୋମେଟିକ୍ କ'ଣ ଆସିବ? ସେ ଜିନିଷ କମିଯିବ। Okay. So thus crowding has its detrimental effect on the physical aspect of the people, which further leads to variety of behavioral changes. ତା ଭିତରେ ଲଟ୍ ଅଫ୍ ଚେଞ୍ଜେସ୍ ବା ବାୟୋଲୋଜିକାଲ ଚେଞ୍ଜେସ୍ ମଧ୍ୟ, ବିହେଭିୟରାଲ ଚେଞ୍ଜେସ୍ ହେବ। ଗୋଟେ ପିଲା ଅଧିକ ଖାଇଦେଉଛି, କିନ୍ତୁ ଗୋଟେ ପିଲା ମୋଟା ହେଇଥିବ, ଗୋଟେ ପିଲା ସେଇ ପରିବାର ଭିତରେ ଦୁର୍ବଳ ହେଇଥିବ ଆଉ ତାକୁ ବେଶୀ ଖାଇବାକୁ ମିଳୁନଥିବ। ଯେତେବେଳେ ଫାଷ୍ଟ କିଡ୍ ଆସିଥିବ, ତାକୁ ବେଶୀ ଭଲ ପାଇବା ଦେଇଥିବେ, ସିଏ ଅଧିକ ଖାଇଥିବ। ଯେତେବେଳେ ସେକେଣ୍ଡ କିଡ୍ ଆସିବ, ଫାର୍ଷ୍ଟଟା ଇଗ୍ନୋର ହୁଏ, ସେକେଣ୍ଡଟାକୁ ତାକୁ ବେଶୀ ପ୍ରାୟୋରିଟି ଦିଆଯାଏ। ତ ସେମିତି ଯିଏ ସାନ ହେଇଥିବ ତାକୁ ବେଶୀ ପ୍ରାୟୋରିଟି ଦିଆଯିବ, ଦୁଇ ଜଣ ଇଗ୍ନୋର ହେଇଯାଆନ୍ତି। ତ ଏଇଭଳିଆ ଯେତେବେଳେ ପ୍ରାୟୋରିଟି ଡିଭାଇଡ଼ ହେଇଯାଏ, ସେ ସମୟରେ ତାର କୁପୋଷଣ ହେଇଥାଏ ବା ସେ ତାର ସାଇକୋଲୋଜିକାଲ ଡେଭଲପମେଣ୍ଟ ହୁଏ ନାହିଁ, ଖାଇବା ୱାଇଜ୍ ବି ତାର ଡେଭଲପମେଣ୍ଟ ବି ହୁଏ ନାହିଁ। ନେକ୍ସଟ ଆସିବା impact of human behavior and environment. Human impact of human behavior on environment. The human behavior everywhere closely link up to the environment. Okay, ଆମର ବିହେଭିୟର କ'ଣ ହୁଏ ସେଇଟା ଏନଭାୟରମେଣ୍ଟ ଉପରେ ଡିପେଣ୍ଡ କରେ। ଯେତେବେଳେ ଅଧିକ ଗୁଳୁଗୁଳି ଥାଏ ଆମେ ବେଶୀ ବିରକ୍ତ ହଉ, ହ୍ୟୁମିଡ଼ିଟି ଯେତେବେଳେ ଅଧିକ ରୁହେ ବିରକ୍ତ ହଉ। ଯେତେବେଳେ ଫ୍ୟାନ୍ଟା ପଳେଇବ, କରେଣ୍ଟଟା ପଳେଇବ, ଫ୍ୟାନ୍ଟା ଚାଲିବନି, ଅଧିକ ଗରମ ହେବ, ତେଣୁ ଆମ ବିହେଭିୟରଟା ଅଟୋମେଟିକ୍ ଚେଞ୍ଜ ହେଇଯିବ। ଏବେ ଯେଉଁ କନସେନ୍ଟ୍ରେସନ୍ ସହକାରେ ଆମେ ଶୁଣୁଛେ ବା ଲେକ୍ଚରିଂ କରୁଛେ, ସେ ସମୟରେ ଆମର ଡିଟୋରିଏସନ୍ ହେଇଯିବ। Okay. So environment impact on that different pattern of human behavior have the state of the environment pollution. The behavior of the man is caused out of the natural environment and subsequently the natural environment is influenced and affected by the human activity. ଆମେ ମାନେ ନ୍ୟାଚୁରାଲ ନେଚର ଦ୍ୱାରା ଆମେ ଆଫେକ୍ଟେଡ ହଉ ଆଉ ହ୍ୟୁମାନ୍ ମଧ୍ୟ ନେଚରକୁ ଆଫେକ୍ଟେଡ କରେ। ନେଚର ଦ୍ୱାରା କେମିତି ଆମେ ଆଫେକ୍ଟେଡ ହଉ? ଯେତେବେଳେ ଝଡ଼ ବାତ୍ୟା ହେଲା ତ ଆମେ ନେଚର ଦ୍ୱାରା ଆଫେକ୍ଟେଡ ହେଲୁ, ଆମେ ଡିଟୋରିଏସନ୍ କଲୁ। ଆମେ ଯେତେବେଳେ ଗଛ କାଟୁଛେ, ବନ୍ଧ ବାନ୍ଧି ଦେଉଛେ, ନେଚର ଯେଉଁ ଜାଗାରେ ପାଣି ଯିବା କଥା ସେ ଜାଗାରେ ଆମେ କ'ଣ କରୁଛେ ନା ସେଠି ଷ୍ଟପେଜ କରିଦେଉଛେ। ତ ଛତିଶଗଡ଼ କ'ଣ କଲା ନା ସେ ଜାଗାରେ ପାଣିଟାକୁ ତାର ବାନ୍ଧିଦେଲା। ଯେତେବେଳେ ପାଣିଟାକୁ ବନ୍ଦ କରି ରଖିଦେଲା, ଏପଟେ ଓଡ଼ିଶା ପଟେ ବର୍ଷା ଦିନେ ପାଣି ନାହିଁ। କିନ୍ତୁ ଯେତେବେଳେ ତାର ପାଣି ବେଶୀ ହେଇଗଲା, ସିଏ ପାଣି ଛାଡ଼ି ଦେଉଛି। ସିଏ ଯେତେବେଳେ ପାଣି ଛାଡ଼ି ଦେଉଛି, ଆମର ଏପଟେ ବନ୍ୟାରେ ଭାସି ଯାଉଛି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ରହୁଛି, ଯେଉଁଟାକି ମ୍ୟାନେଜମେଣ୍ଟ କିଏ କରୁଛି ନା ଏଠି ସେ ହ୍ୟୁମାନ୍ କରୁଛି। ଆକୁ ଦୁଇଟା ଷ୍ଟେଟ୍ ଏଇଟା ମିଳିମିଶି ମାନେ କୋଲାବରେସନରେ କାମ କରନ୍ତି, କିନ୍ତୁ ଆକୁ ଆଫେକ୍ଟ କିଏ କରୁଛି ନା ହ୍ୟୁମାନ୍ କରୁଛି। ଯେମିତି ଦୁବାଇରେ ଆମେ ଦେଖିବା ଗୋଟେ ଆର୍ଟିଫିସିଆଲ ବର୍ଷା କରାଯାଏ, ଓକେ। କିନ୍ତୁ ଯେତେବେଳେ ଗୋଟେ ଥରେ ଏମିତି ଆର୍ଟିଫିସିଆଲ ବର୍ଷା କରିଲେ, ଏକାଥରେ ତାଙ୍କର ସେ ଜାଗାରେ ମାନେ ଗୋଟେ ମରୁଭୂମିରେ ବନ୍ୟା ହେଇଗଲା। ତାଙ୍କର ବହୁତ ବର୍ଷର ପୁରୁଣା ପୁରୁଣା କୋଠା ଯାହା ସବୁ ଡେଭଲପମେଣ୍ଟ ହେଇଥିଲା ସବୁ ଡେଷ୍ଟ୍ରୟ କରିଗଲା। ଓକେ, ଆର୍ଟିଫିସିଆଲି ସେ ଗୋଟେ କ୍ଲାଉଡ୍ ତିଆରି କରୁଥିଲା, ସେ କ୍ଲାଉଡ୍ରୁ ସେ ବର୍ଷା ହେଉଥିଲା। ତ ଆ ଦ୍ୱାରା କ'ଣ ହେଲା ନା ସେ ଯେତିକି ସବୁ ଗ୍ରୋଥ୍ କରିଥିଲେ, ଆର୍ଟିଫିସିଆଲି ସେମାନେ ଯଦି ବର୍ଷା କଲେ, ସେଇ ହିସାବରେ ତା ପ୍ରୋବ୍ଲେମ୍ ବି ସେମାନେ ପଡ଼ିଲେ। The behavior of the man is caused out of the natural environment and subsequently natural environment is influenced and affected by the human activity. So this is commonly called as two-way process. ମାନେ human being environment କୁ affect କରୁଛି ଆଉ environment ବି human being କୁ affect କରୁଛି। ସେଥିପାଇଁ ଆକୁ କୁହାଯାଏ two way process ବୋଲି କୁହାଯିବ। The natural environment is a term that encompasses all living and non-living things occurring naturally on the earth. Human are causing environmental changes are the only who can address them. ଦେଖିବ ଯେତେବେଳେ ଏବେ ତମେ ଯଦି NH ରେ ଯାଉଥିବ, ବଡ଼ ବଡ଼ ଯେଉଁ ମାନେ ବାହାର ଡିଷ୍ଟ୍ରିକ୍ଟକୁ ବି ତମେ ଯଦି ଯିବ, ରାଉରକେଲା ହଉ କିମ୍ବା ତମେ ଯଦି ବଲାଙ୍ଗୀର ପଟରେ ଯିବ, NH ଉପରେ ଯିବ, ସେ ସମୟରେ ଗୋଟେ ଗୋଟେ ଜାଗାରେ କ'ଣ ହେଇଥିବ ନା ପାହାଡ଼ କଟା ହେଇକି ରାସ୍ତା ହେଇଛି, ଆଉ ଘାଟି ରାସ୍ତା, ପାହାଡ଼ କଟା ହେଇକି ରାସ୍ତା ହେଇଛି। ଆଉ ସେ ପାହାଡ଼କୁ ରୋକିବା ପାଇଁ ସବୁ ସିମେଣ୍ଟର ବଡ଼ ବଡ଼ କାନ୍ଥ କରିଛନ୍ତି। କାରଣ ଯେତେବେଳେ ବର୍ଷା ଜୋରରେ ହେବ, ସେଠୁ ମାଟି ଯେଉଁ ଅତଡ଼ା ଖସିବ ବା ସେ ଯେଉଁ ପାହାଡ଼ ଯେଉଁ ଇଏ ଅଛି ସେଟା ୱିକ୍ ହେଇଯିବ ଆସ୍ତେ ଆସ୍ତେ। ୱିକ୍ ଯେତେବେଳେ ଆସିବ, ସେ ରାସ୍ତା ଉପରେ ଆସିକି ପଡ଼ିବ। ତ ଅଟୋମେଟିକ୍ ଦେଖ, ସେଇ ସିଚୁଏସନ୍ ବି ଅଛି। ପାହାଡ଼ କାଟିକି ଯେତେବେଳେ ଆମେ ରାସ୍ତା କରୁଛୁ, ସେ ପାହାଡ଼ଟା କ'ଣ ହେଲା? ୱିକ୍ ହେଲା। ଯେତେବେଳେ ବର୍ଷା ପଡ଼ିବ, ସେ ପାହାଡ଼ରେ କ'ଣ ଆସିବ? କ୍ରାକିଂ ଆସିବ। ଅଧିକ କ୍ରାକ୍ ଆସିଲେ ଅଟୋମେଟିକ୍ କ'ଣ ହେବ? ରାସ୍ତା ଉପରକୁ ଆସିବ। ଯଦି ଲୋକ ଯାଉଥିବ, ଲୋକ ମଲା। ଆମର ସୁବିଧା ପାଇଁ ଆମେ ରାସ୍ତା କଲେ, ଯେତେବେଳେ ନେଚର ଆସିଲା, ନେଚରର ଯଦି କିଛି କ୍ରାକ୍ ହେଲା, ସିଏ ଆସିକି ହ୍ୟୁମାନ୍କୁ ବି ଆଫେକ୍ଟ କଲା, ତ ଆମକୁ ବି, ଆମେ ବି ତା ଦେହରେ ମରିଯାଉଛୁ। ବୁଝିଲେ? ଯେମିତିକି ଜଙ୍ଗଲ କାଟୁଛେ, ଯେମିତିକି ସମୁଦ୍ର ଯେଉଁ ସି ବିଚ୍ ଗୁଡ଼ାକରେ ସବୁ ଝାଉଁ ଗଛ ଗୁଡ଼ାକ ଲଗାଯାଏ। ଯେତେବେଳେ ଝାଉଁ ଗଛ କାହିଁ ବଡ଼ ବଡ଼ ରଖାଯାଏ ନା ଯେତେବେଳେ କୌଣସି ବାତ୍ୟା ପବନ ସବୁ ଆସେ, ସେ ଝାଉଁ ବଣରେ ପବନ ଗୁଡ଼ାକ ମାଡ଼ ହେବ, ଗଛରେ ପବନ ଗୁଡ଼ାକ ମାଡ଼ ହେଲେ ତ ଯେତିକି ଏୟାରର ସ୍ପିଡ୍ ଥିବ, ସେ ୱିଣ୍ଡର ଯେତିକି ସ୍ପିଡ୍ ଥିବ, ସେ ସ୍ପିଡ଼ଟା ଅଟୋମେଟିକ୍ ଡିକ୍ରିଜ୍ ହେବ। ଯଦି ସେଇ ଝାଉଁ ବଣକୁ ଆମେ ସମୁଦ୍ର କୂଳରୁ କାଟିଦେବା, ଅଟୋମେଟିକ୍ ଡାଇରେକ୍ଟ ଯେଉଁ ଆମେ କହୁଛେ ଲୋ ପ୍ରେସର ହେଇକି ଯେଉଁ ବାତ୍ୟା ସାଇକ୍ଲୋନ୍ ସବୁ ଆସୁଛି, ଡାଇରେକ୍ଟ ସେ ପବନ ଆସିକି କାନ୍ଥ ବାଡ଼ରେ ମାଡ଼ ହେବ।
କି ଘରେ ଆସିକି ମାଡ଼ ହେବ। ତ ଘରେ ଯଦି ମାଡ଼ ହେଉଛି, ତାହେଲେ ଗୋଟେ ଗୋଟେ ବିଲ୍ଡିଂ ବି ଭାଙ୍ଗିଯିବାର ସମ୍ଭାବନା ଅଛି, ଯେଉଁଗୁଡ଼ାକ ସି ବିଚ୍ ପାଖରେ ରହୁଛି। ଓକେ, ତ ତେଣୁ ତାର କେତେ ଇମ୍ପୋର୍ଟାଣ୍ଟ ସବୁ ରହୁଛି। ଆଗରୁ କ'ଣ ଥିଲା, ଯେତେବେଳେ ଆମେ ପୁରୀ ଯାଉଥିଲେ, ସେ ସମୟରେ ଝାଉଁ ବଣ ଥିଲା। ଏବେ ଝାଉଁ ବଣକୁ କାଟିକି ସେଠି କ'ଣ ହେଲା ନା ଦେଖ, ପ୍ଲଟିଂ କରିକି ହୋଟେଲ ସବୁ ତିଆରି ହେଇଗଲା। ଏବେ ଯେତିକି ସବୁ ସାଇକ୍ଲୋନ୍ ଆସିବ, ଯେଉଁ ପବନ ଆସିବ, ଡାଇରେକ୍ଟଲି ଆସିକି ସେ ହୋଟେଲରେ ମାଡ଼ ହେବ। ଯଦି ଯେଉଁ ଲୋକ ଥିବ, ସେ ଲୋକର ଅବସ୍ଥା କ'ଣ ରହିବ? ସେ ପ୍ରପର୍ଟିରେ କ'ଣ ଅବସ୍ଥା ରହିବ? ଓକେ, ତ ଅଟୋମେଟିକ୍ କ'ଣ କଲେ ଆମେ ଡେଭଲପମେଣ୍ଟ ନାଁରେ, ଟୁରିଜିମ୍ ନାଁରେ ଆମେ ସି ବିଚ୍ କୂଳରେ କ'ଣ କଲେ ନା ସେ ଯେଉଁ ଝାଉଁ ବଣ ଅଛି ତାକୁ କାଟି ଦେଇକି ଆମେ ଅଟୋମେଟିକ୍ କ'ଣ କରୁଛେ ନା ବିଲ୍ଡିଂ ସବୁ ବନାଉଛେ। ତ ଯେଉଁଟାକି ଆମେ ନେଚରକୁ ଆଫେକ୍ଟ କରୁଛେ। ଆଉ ଯେତେବେଳେ ନେଚର ତାର ରୂପ ଦେଖେଇବ, ସେ ସମୟରେ ତାକୁ ଅଟକେଇବା ପାଇଁ କୌଣସି ଜିନିଷ ନାହିଁ। ଅଟୋମେଟିକ୍ ଆଫେକ୍ଟେଡ୍ କିଏ ହୁଅନ୍ତି? ହ୍ୟୁମାନ୍ ବିଙ୍ଗ ହିଁ ଆଫେକ୍ଟେଡ୍ ହେବ। The human being are causing environmental changes are the only who can address them. Human activity are mostly affecting the earth great biophysical cycles are and responsible for the most pressing environmental challenges of our day, including climate changes, the loss of biodiversity, global warming, greenhouse effect. ତ ଗୋଟେ ଗୋଟେ ବାୟୋଡାଇଭର୍ସିଟି ଚେଞ୍ଜ ହେଉଛି, ଗୋଟେ ଗୋଟେ ସ୍ପେସିସ୍ ବି ପଳାଉଛି। ସ୍ପେସିସ୍ ହେଉଛି ଯେଉଁଟା କୁହାଯାଏ ଜନଜାତି ବୋଲି କୁହାଯାଏ। ଅର୍ଥ ହେଉଛି କ'ଣ, ଆମେ ଏଇ ଜାଗାରେ ବା ସହର ଅଞ୍ଚଳରେ କାଉକୁ ଦେଖିପାରୁଛେ, କ୍ରୋ ତାକୁ ଦେଖିପାରୁଛେ। ସକାଳୁ ଉଠିଲେ ତାକୁ ଆମେ କ'ଣ କହୁ ନା ନ୍ୟାଚୁରାଲ ଆଲାରାମ ବୋଲି କାଉକୁ କହୁ। ସେ ସକାଳୁ ଉଠିଲେ ଆଗ କାଉ ବୋବେଇଲେ ଘରେ ମା ମାନେ ଉଠୁଥିଲେ ଆଗରୁ, ବା ଜେଜେମା ଯେଉଁ ଥିଲେ ସେମାନେ ଉଠୁଥିଲେ। ସେଇଟା ଗୋଟେ ଆଲାରାମ ଥିଲା ଆମକୁ। ସେ ସମୟରେ ନା ମୋବାଇଲ ଥିଲା ନା କୌଣସି ପ୍ରକାରର ଯେଉଁ ମାନେ ଆଲାରାମ ୱାଚ୍ ଥିଲା। ସେ ସମୟରେ ଏଇ ଜୀବଜନ୍ତୁ ହିଁ ସିଗ୍ନାଲ ଦେଉଥିଲେ ଯେ ସକାଳ ହେଲା ବୋଲି। ଓକେ, ତ ଏଇ ଯେଉଁ ଜିନିଷ ଗୁଡ଼ାକ ଆଗରୁ ରହୁଥିଲା, ତ ସେଇ ଯେଉଁ ସ୍ପେସିସ୍ଟା ଏବେ ସେ ଜାଗାରେ ଦେଖାଯାଉନି। ଆମେ ଯେଉଁ ଯେତେବେଳେ ଗୋଟେ ଚଢ଼େଇ ହେଉଛି ଘରଚଟିଆ ଚଢ଼େଇ ବୋଲି କୁହାଯାଏ, ଯେଉଁଟାକି ଛୋଟିଆ ଛୋଟିଆ ଚଢ଼େଇ ଥାଏ। ସେମାନେ କ'ଣ କରନ୍ତି, ଯେତେବେଳେ ଧାନ ବିଲରେ ପୋକ ସବୁ ହୁଅନ୍ତି, ସେ ପୋକକୁ ଖାଇ ଦିଅନ୍ତି। ହେଲେ ଯେଉଁ ଚକଡ଼ା ଗୋଟେ ରୋଗ ଥାଏ, ଧାନ ଗଛକୁ ନଷ୍ଟ କରିଦିଏ, ତ ସେ ପୋକ ଗୁଡ଼ାକ ଆଉ ଇଫେକ୍ଟ କରନ୍ତି ନାହିଁ। କିନ୍ତୁ ଏବେ ସେଇ ଚଢ଼େଇ ବଂଶ ହିଁ ନାହାନ୍ତି due to the high radiation or 5G or 4G. ହଁ, ପେଷ୍ଟିସାଇଡ୍ ଆମେ ପକାଉଛେ। ଯେତେବେଳେ ପେଷ୍ଟିସାଇଡ୍ ପକାଉଛେ, ତାକୁ ହିଁ ଆମେ ଖାଉଛେ। ଥୋଡ଼ି ଧାନ ରିଫାଇନିଂ ହେଇକି ଆସୁଛି କି? ତ ସେଇ ଧାନକୁ କ'ଣ କରୁଛି, ଯେତେବେଳେ ସବୁବେଳେ ପେଷ୍ଟିସାଇଡ୍ ପଡ଼ିଲା, ସେଇ ପେଷ୍ଟିସାଇଡ୍କୁ ନେଇକି ସେ କ'ଣ ହେଲା, ଧାନ ଡେଭଲପ୍ ହେଲା, ତାକୁ ଆମେ ଅଲ୍ଟିମେଟଲି ଖାଇଲେ, କ୍ୟାନ୍ସରରେ ପଡ଼ିଲେ, ଡିଫରେଣ୍ଟ ରୋଗରେ ପଡ଼ିଲେ। ଓକେ, ଅଲ୍ଟିମେଟଲି କ'ଣ ହେଲା, ଆମର ରୋଗ ବି ବଢ଼ିଗଲା। ଗ୍ଲୋବାଲ ୱାର୍ମିଂ। ଓକେ, ଆଜି ଆମର କେତେ ଅଗଷ୍ଟ ମାସ ହେଲାଣି, ସେପ୍ଟେମ୍ବର ମାସ ଆମେ ଛୁଇଁବା। ସେପ୍ଟେମ୍ବର ମାସରେ ଆକ୍ଚୁଆଲି ଶୀତ ଆସିଯାଇଥାଏ। ନର୍ମାଲି ଆମର ଛୋଟବେଳେ ଆମେ ଦେଖୁ, ଛୋଟବେଳେ ଆମେ ସେପ୍ଟେମ୍ବର ମାସରୁ ଶୀତ ଷ୍ଟାର୍ଟ ହୁଏ ଆସ୍ତେ ଆସ୍ତେ କରିକି ଅପ୍ ଟୁ ବହୁତ ଶୀତ ବଢ଼ିଥାଏ। କିନ୍ତୁ ସେପ୍ଟେମ୍ବର ମାସରେ ଆମେ ଏସି ଲଗେଇକି ଶୋଉଛେ। ଗ୍ଲୋବାଲ ୱାର୍ମିଂ। ହଁ, ପୁଣି ପଳେଇ ଯାଉଛି। ଆର ବର୍ଷ ଟିକେ ଭଲ ଶୀତ ହେଇଥିଲା, କିନ୍ତୁ ସେ କେବେ 2 ବର୍ଷ 4 ବର୍ଷରେ ଥରେ ଦେଖା ଦେଉଛି, ତାପରେ ଶୀତ ପଳେଇ ଯାଉଛି। ଓକେ, ତ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଏଇଟା ରହୁଛି। ଗ୍ରୀନ୍ ହାଉସ୍ ଇଫେକ୍ଟ, ସମସ୍ତେ ଏସି ଲଗାଉଛେ। ସମସ୍ତେ ଏସି ଯେତେବେଳେ ଲଗାଉଛେ, ଓଜନ ସ୍ଫିୟର ମାନେ ଅଟୋମେଟିକ୍ କ'ଣ ହେଉଛି, ସେଟା ଡିକ୍ରିଜ୍ କରୁଛି। ଓଜନ ସ୍ଫିୟର ଡିକ୍ରିଜ୍ ହେଲାଠୁ ଅଲ୍ଟ୍ରାଭାୟୋଲେଟ୍ ରେ ଆସିକି ଆମ ଉପରେ ପଡ଼ୁଛି, ତ ସ୍କିନ୍ କ୍ୟାନ୍ସର ହେଉଛି। ଓକେ, और है, खत्म हो जाएगा आज। कितना बजा? और 5 मिनट है। ग्रीन हाउस इफेक्ट सबसे बढ़िया इफेक्ट देखो। The greenhouse effect is a heating of the surface of a planet or moon infrared radiations. Okay, ultraviolet ray or infrared radiation ହଉଛି। Greenhouse gases which includes, ଦେଖ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ। Greenhouse gases which include water vapor, carbon dioxide due to the presence of atmosphere containing gas that absorb and emit the methane are almost transparent to the solar radiation but strongly absorb and emit the infrared radiations. Okay, ଅର୍ଥ ହେଉଛି ଦେଖ, green house gases ଭିତରେ କ'ଣ ରହେ ନା ୱାଟର ଭେପର ରହିବ, ଜଳୀୟ ବାଷ୍ପ ବା ଜଳୀୟ କଣିକା ରହିବ, କାର୍ବନ ଡାଇଅକ୍ସାଇଡ, ଗାଡ଼ି ଯେଉଁ ଚଲାଉଛେ କାର୍ବନ ଡାଇଅକ୍ସାଇଡ ରହିବ, and in the presence of atmospheric containing gas that absorb and emit the methane. Methane କୋଉଠୁ ଆସେ? ମିଥେନ୍ ଗ୍ୟାସ୍ କୋଉଠୁ ବାହାରେ? ହଁ, ସେଇଟା ହେଲା କ'ଣ ବାୟୋମିଥେନ୍ସ। ଆଉ କିଛି ମିଥେନ୍ ଅଛି, ପେଟ୍ରୋଲ ବାହାରିଲେ ଆସେ। ସେ ଯେଉଁ ମିଥେନ୍ଟା ଆସୁଛି carbon monoxide. Okay, carbon dioxide and carbon monoxide. ମିଥେନ୍ଟା ଆମକୁ କ'ଣ କରିବ ନା it is use for what?
ମାନେ ଇଞ୍ଜିନ୍ ଚାଲିବା, ଏ ପାଇଁ ସବୁ ମିଥେନ୍ ଆସେ। ଓକେ, ମିଥେନ୍ ଗ୍ୟାସ୍କୁ ୟୁଜ୍ କରିକି, ବାୟୋ ମିଥେନ୍କୁ ୟୁଜ୍ କରିକି ଆମେ ଗ୍ୟାସ୍ରେ ରୋଷେଇ କରୁଛେ। କିନ୍ତୁ ଏଇ ଯେଉଁ ମିଥେନ୍ ଗ୍ୟାସ୍ ଆମେ ୟୁଜ୍ କରୁଛେ, ଏ ମିଥେନ୍ ଗ୍ୟାସ୍ରେ କାର୍ବନ ମନୋକ୍ସାଇଡ୍ ଆସୁଛି। କାର୍ବନ ମନୋକ୍ସାଇଡ୍ ସହିତ କାର୍ବନ ଡାଇଅକ୍ସାଇଡ୍ ମିଶିଲା, ୱାଟର ଭେପର ମିଶିଲା। Okay, atmospheric containing gas and emit the methane are almost transparent to the solar radiation but strongly absorb and emit by the infrared radiation. ସୂର୍ଯ୍ୟଙ୍କ ପାଖରୁ ଯେଉଁ ଇନଫ୍ରାରେଡ୍ ରାଡ଼ିଏସନ୍ ଆସୁଛି, ସେ ରାଡ଼ିଏସନ୍ ଗୁଡ଼ାକ ଏଇ ଗ୍ୟାସେସ୍କୁ କ'ଣ କରୁଛି ନା ଆବଜର୍ଭ କରୁଛି। The greenhouse gases trap the heat within the surface troposphere system. This mechanism is fundamentally different from that actual greenhouse, which work by isolating warm air inside the structure so that heat is lost by the convection. ମାନେ ଯେଉଁ ଗ୍ୟାସ୍ ଗୁଡ଼ାକ ଆମ ପାଖରେ ବଡ଼ ରହିଲା, ଆଉ ସେ ଗ୍ୟାସ୍ ଗୁଡ଼ାକ ଟ୍ରପୋସ୍ଫିୟରରେ କ'ଣ ହେଇକି ଆବଜର୍ଭ ହେଇକି ରହିଲା। ଯେତେବେଳେ ଅଧିକ ଆମେ ବାଣ ଫୁଟେଇବା, ସେ ବାଣର ଯେଉଁ ଧୂଆଁ ଗୁଡ଼ାକ, ଆରଥରକ କ'ଣ ହେଲା ନା ଦୀପାବଳିରେ ଆମେ କନଫ୍ୟୁଜିଂ ହେଇକି 2 ଦିନ ବାଣ ଫୁଟେଇଲୁ। କିଏ କହିଲା ଦୀପାବଳି ତା ପରଦିନ ହେବ, କିଏ କହିଲା ଦୀପାବଳି ପୂର୍ବ ଦିନ ହେଲା। ତ ତେଣୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ନାଇଁ, ଏଥରକ ଆଉ ଏତେ ବାଣ ଫୁଟା ହେବନି, ଏଥରକ କମ୍ ସମୟ ବାଣ ଫୁଟା ହେବ, 9ଟା ବେଳେ ବାଣ ଫୁଟେଇବା ବନ୍ଦ ହେବ। କିନ୍ତୁ ଆମେ ବି ବହୁତ ଚାଲାକ ଥିଲୁ, ଆଜି ବି 9ଟା ଯାଏଁ ଫୁଟେଇଲୁ, କାଲି ବି 9ଟା ଯାଏଁ ଫୁଟେଇଲୁ। ତ ତା ପରଦିନ ବି ହେଉଛି କ'ଣ ନା ବାସି ଦିୱାଳି। ନାଇଁ, ସେ ଗୋଟେ ଦୁଇଟା ଦିୱାଳି ଗଲା, ଗୋଟେ ହେଉଛି ପ୍ରି ଦିୱାଲି, ଦୁଇଟା ଦିୱାଲି, ତାପରେ ବାସି ଦିୱାଲି ଯେଉଁଟା ବଞ୍ଚିଗଲା। ତ 4 ଦିନ ଫୁଟେଇ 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 ତା ଦିନ ରାତିରେ ଦେଖିଲା ବେଳକୁ ପୁରା ଗୋଟେ ଏରିଆ ପୁରା ଗ୍ୟାସ୍ ହେଇକି ରହିଲା। ସେଥିରେ ଆଟମୋସ୍ଫିୟର କି ଯେଉଁ ଟ୍ରପୋସ୍ଫିୟର, ଏଗୁଡ଼ା ସବୁ ଗ୍ୟାସ୍ ଗୁଡ଼ାକ ଆବଜର୍ଭ କରିକି ରଖିଲା, ତାକୁ ଆଉ ଏମିଟ୍ କରିବାକୁ ଦେଲାନି। ଯେତେବେଳେ ଏମିଟ୍ କରିବାକୁ ନଦେଲା, ସେ ଗ୍ୟାସ୍ ଗୁଡ଼ାକ ଆ ଭିତରେ ବୁଲେଇଲା। ତ ଯେତେବେଳେ ଆମେ କ'ଣ କରୁଛେ ନା ଆମର ଯେଉଁ ସେଇ ସମୟରେ at the time of November, ସେ ସବୁଠାରୁ ବେଶୀ ପଲ୍ୟୁଟେଡ୍ ସିଟି ଭୁବନେଶ୍ୱର ବାହାରିଲା। ଓକେ, ମାନେ ୱାର୍ଲଡର ସବୁଠାରୁ ପଲ୍ୟୁଟେଡ୍ ସିଟି ସେ ସମୟରେ ଭୁବନେଶ୍ୱର ବାହାରିଲା। ଓକେ, ଯେଉଁଟାକି ଦିଲ୍ଲୀ ବୋଲି କାଉଣ୍ଟେଡ୍। The greenhouse effect discovered by the Joseph Fourier in 1824, firstly reliable experimented by the John Tyndall in 1858 and first reported quantitatively the Arrhenius in 1896. Greenhouse gas in the atmosphere act like a mirror and reflect back to the earth part. ମାନେ ଯେଉଁ ଗ୍ୟାସ୍ ଗୁଡ଼ାକ ଆମେ ଏଠି ବାହାର କଲେ, ସେଇ ଗ୍ୟାସ୍ ଗୁଡ଼ାକ କ'ଣ ଆସିବ, ଟ୍ରପୋସ୍ଫିୟରରେ ମାନେ ରହିବ, ପୁଣି ଏଗେନ୍ ଆର୍ଥକୁ ଆସିବ। ଯେଉଁଟାକି ଆମେ କହୁଛେ ସେ ଗ୍ୟାସ୍ ଗୁଡ଼ାକ ପଳାଉଛି, ସେ ଗ୍ୟାସ୍ ଗୁଡ଼ାକ ଆଉ ଯାଏନି ସେ ଏରିଆ ଭିତରେ। ଯେଉଁ ଜାଗାରେ ଧର ଭୟଙ୍କର ଜାଗାରେ ଗୋଟେ ଜାଗାରେ କ'ଣ ଆସିବ ନା ଯେତେବେଳେ ଅଧିକ ଜୋରରେ ନିଆଁ ଲାଗିଗଲା, ତ ସେ ଏରିଆ ଦେଖ ପୁରା ଧୂଆଁ ହେଇଯାଏ। ସେ ଧୂଆଁଟା ବହୁତ ସମୟ ପର୍ଯ୍ୟନ୍ତ ରହେ, 4-5 ଘଣ୍ଟା ପରେ ସେ ଏରିଆଟା ଖାଲି ହୁଏ। ଓକେ, ସେମିତି ଯେତେବେଳେ ସବୁ ଜାଗାରେ ବାଣ ଫୁଟା ହେଉଛି ଗୋଟେ ଏରିଆ ଦେଖିକି, ତ ସେଇ ଜାଗାରେ ସେ ଯେଉଁ ଆଟମୋସ୍ଫିୟର ଥିବ, ସେ ଆଟମୋସ୍ଫିୟରରେ ସେ ଗ୍ୟାସ୍ ଗୁଡ଼ାକ ଆଉ ବାହାରକୁ ଯାଇପାରେନି। ସେ ଏଗେନ୍ କ'ଣ ହୁଏ, ଏତେ ଜୋରରେ ଆବଜର୍ଭ କରି ରଖିଥାଏ, ସେ ଏଗେନ୍ ରିଫ୍ଲେକ୍ଟ ବ୍ୟାକ୍ ହେଇକି ଆଟମୋସ୍ଫିୟରରେ ବୁଲିକି ରହେ। ଆଉ ସେ ସମୟରେ ରେସ୍ପିରେଟରୀ ପ୍ରୋବ୍ଲେମ୍ ବହୁତ ବାହାରେ। The higher concentration of the greenhouse gases like carbon dioxide, environment, mainly burning of fossils, fuel like oil, gas, petrol, kerosene has been increased tremendously over the past 5 decades. Okay, ତ ଏଇ 50 ବର୍ଷ ହେଲା ଏଇସବୁ ଜିନିଷ ଅଧିକ ଆସୁଛି। Increase of greenhouse gas concentration led to the substantial warning of the warming of the earth. ଏଇ ଗ୍ୟାସ୍ ଗୁଡ଼ାକ ଯେତେ ଏଇଟା ବୁଲିକି ରହୁଛି, ଅଟୋମେଟିକ୍ କ'ଣ କରୁଛି ନା ଏଇଟା ଆମକୁ ଗ୍ଲୋବାଲ ୱାର୍ମିଂ କରିକି ଦେଖାଉଛି। Greenhouse effect increases frequency of forest fires. ଏଇ ବର୍ଷ ୟୁଏସ୍ଏରେ ଡୋନାଲ୍ଡସ୍ ଯେଉଁ ଗୋଟେ ଥିଲା, ମ୍ୟାକଡୋନାଲ୍ଡସ୍ ଗୋଟେ ନଥିଲା, ଡିଜନି ୱାର୍ଲଡ, ସରି, ଡିଜନି ୱାର୍ଲଡ ଯେଉଁ ରହିଥିଲା, ଡିଜନି ୱାର୍ଲଡର ଗୋଟେ ବଡ଼ ପାର୍କ ରହିଥିଲା। ତ ସେଠି ଏତେ ଫରେଷ୍ଟ, ମାନେ ଏତେ ଇଣ୍ଡଷ୍ଟ୍ରି ସବୁ ରହିଛି ଡିଜନି ୱାର୍ଲଡ ପାଖରେ, ସେ ଜଙ୍ଗଲଟା ପୁରା କେତେ ବର୍ଷର ଡିଜନି ୱାର୍ଲଡର ତା ଯେଉଁ ଷ୍ଟୁଡ଼ିଓଟା ରହିଥିଲା, ସେ ଷ୍ଟୁଡ଼ିଓ ଜଳିଗଲା। ଚିନ୍ତା କର, ଡିଜନି ୱାର୍ଲଡର ହେଉଛି ସବୁଠାରୁ ବଡ଼ ମାନେ film shooting park. Hollywood movie shooting ହୁଏ, ବଲିଉଡ଼ର ବି ବହୁତ ମୁଭି ସୁଟିଂ ହୁଏ। କିନ୍ତୁ ସେ ପାର୍କଟା ପୁରା ଧ୍ୱଂସ ହେଇଗଲା because of this forestry, ମାନେ ଗ୍ରୀନ୍ ହାଉସ୍ ଇଫେକ୍ଟ ଯୋଗୁଁ ଏଇଟା ରହୁଛି। ବେଳେବେଳେ ଗୋଟେ ଗୋଟେ ଜାଗାରେ ଜଙ୍ଗଲ ଜଳି ଯାଉଛି। ଏସବୁ ଜିନିଷ ଗ୍ରୀନ୍ ହାଉସ୍ ଇଫେକ୍ଟ ଦ୍ୱାରା ହେଉଛି। Climate changes could create a favorable condition for growth and insect of population, malaria and other tropical disease. Water supply would become disturbed in some region.
ତ ଗ୍ରୀନ୍ ହାଉସ୍ ଇଫେକ୍ଟ କେବଳ ଆମକୁ ରେସ୍ପିରେଟରୀ ପ୍ରୋବ୍ଲେମ୍ କରୁନାହିଁ, ଏଇଟା ଅଟୋମେଟିକାଲି କ'ଣ କରୁଛି? ୱାଟର ସପ୍ଲାଏ ପାଇଁ ବି ପ୍ରୋବ୍ଲେମ୍ କରାଉଛି। ଏଇଟା ସରିଲା। ଆଉ ଗୋଟେ ରହିଲା ଓଜୋନ ଲେୟର। ଚାରିଟା ଚାପ୍ଟର ଜମାରୁ ସରିଲା। ତମେ ଯୋଉ ଭଳିଆ ପଢୁଛ, ମାନେ ଏଥରକ ସବୁଠାରୁ ଖତରନାକ ରେଜଲ୍ଟ କରିବ ତମେ, ବୁଝିହେଉଛି? ଦେଖାଯାଉ କେତେ ମାର୍କ ରଖୁଛୁ। ଶନିବାର ଦିନ ଚେକ୍, ଶନିବାର ଦିନ କରିବି, କାଲି କରିବି। ହୁଁ, କାଲି ରହିବ। ମାନେ ଆସିବୁ ତ ପୁଣି ନା, ଆସିଲେ ଖାଇବୁ।